ଟୋକିଓ ଅଲିମ୍ପିକ୍ସରେ ବଢ଼ିଲା ପଦକ ଆଶା। ଡେନମାର୍କର ମିଆ ବିସ୍ଫେଲ୍ଟକୁ ହରାଇ କ୍ୱାର୍ଟର ଫାଇନାଲରେ ପିଭି ସିନ୍ଧୁ। ହକିରେ ଟିମ୍ ଇଣ୍ଡିଆର ବିଜୟ। ତୀରନ୍ଦାଜିରେ ଜିତିଲେ ଅତନୁ ଦାସ। ମେଡାଲ ଠାରୁ ଗୋଟିଏ ବିଜୟ ଦୂରରେ ବକ୍ସର ସତୀଶ କୁମାର। ରାଜ୍ୟରେ କରୋନା ସଂକ୍ରମଣ ସ୍ଥିର। 24 ଘଣ୍ଟାରେ 1615 ନୂଆ ସଂକ୍ରମିତ ଚିହ୍ନଟ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଓ କଟକ। ସେପଟେ କେବଳ କେରଳରେ ଦେଶର ଦୈନିକ ସଂକ୍ରମଣର ଅଧାରୁ ଅଧିକ ହେଉଛନ୍ତି ଚିହ୍ନଟ। କଣ ହେବ ଅଗଷ୍ଟ ମାସ ନୂଆ ଅନଲକ୍ ପ୍ରକ୍ରିୟା? ସଂକ୍ରମଣ କମୁଥିବା ଜିଲ୍ଲାଗୁଡ଼ିକରେ ଆହୁରି କୋହଳ ହେବ କି କଟକଣା? ହଟିବ କି ସପ୍ତାହାନ୍ତ ସଟଡାଉନ? ସେପଟେ ଦିଲ୍ଲୀରେ କମିଲା କରୋନା, ଭୁବନେଶ୍ୱରରେ ଏବେ ବି ସ୍ଥିତି ସଙ୍ଗୀନ। ଘରୋଇକରଣ ହେବ ଭୁବନେଶ୍ୱର ବିମାନ ବନ୍ଦର। ପିପିପି ମୋଡରେ ବିକାଶ ଓ ପରିଚାଳନା କରାଯିବା ସୂଚନା। ସାଂସଦ ସୁଭାଷ ସିଂଙ୍କ ପ୍ରଶ୍ନର ଉତ୍ତରରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ଉତ୍ତର। ହାଇକୋର୍ଟ ଶୁଣାଣିର ସିଧା ପ୍ରସାରଣ ଦେଖିପାରିବେ ସାଧାରଣ ଲୋକ। କୋର୍ଟଙ୍କ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ ଅଗଷ୍ଟ 2ରୁ ହେବ କାର୍ଯ୍ୟକାରୀ। ପୋଲ ଉପରେ ପ୍ରବାହିତ ହେଉଛି 3 ଫୁଟର ପାଣି। ଭାସିଲା ବସ୍। ବ୍ରିଜ୍ ଖମ୍ବରେ ଲାଗିଯିବାରୁ ଟଳିଲା ବଡ଼ ଦୁର୍ଘଟଣା। ସମ୍ବଲପୁର ବାମରା ବ୍ଲକ ପିଣ୍ଡାପଥର ସଦର ଗାଁ ଲୋକଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ ବର୍ତ୍ତିଗଲେ ଯାତ୍ରୀ। ଏବଂ ପଶ୍ଚିମ ମୁହାଁ ୱେଲମାର୍କ ଲୋ ପ୍ରେସର। 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ରହିବ ଲଘୁଚାପର ପ୍ରଭାବ। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଲାଗି ରହିଛି ପ୍ରବଳ ବର୍ଷା।